ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଆଉ ଗୋଟେ ନୂଆ ଅପଡ଼େଟ୍ ତୁମର ଆସିଛି ଏଇ ଫର୍ମକୁ। ହେଲା, ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ କହିଦେଉଛି। ଏଇ ଯେଉଁ ପୂର୍ବରୁ ଆସିଥିଲା ଫର୍ମ, ଅଣ୍ଡରଟେକିଂ ଫର୍ମ ତୁମେ ଯେଉଁ କହୁଥିଲ, ଏଇ ଫର୍ମକୁ ବର୍ତ୍ତମାନ କେହି ଆଉ ତୁମେମାନେ ପ୍ରିଣ୍ଟ ଆଉଟ୍ କାଢ଼ିବ ନାହିଁ। ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ତୁମେମାନେ ଏଇ ଫର୍ମକୁ ନେବ, ହେଲା। ଏଇ ଫର୍ମକୁ ଆଉ କେହି ନେବ ନାହିଁ। ବର୍ତ୍ତମାନ ଯେଉଁ ନୂଆ ଲିଷ୍ଟ ଆସିସାରିଛି, ନୂଆ ଲିଷ୍ଟ ପାଇଁ ନୂଆ ଫର୍ମ, ନୂଆ ଲିଷ୍ଟ ନୂଆ ଫର୍ମ, ବୁଝିପାରୁଛ? ନୂଆ ଫର୍ମ କେମିତି ତୁମେମାନେ କାଢ଼ିବ, ସେଇଟା ମଧ୍ୟ ମୁଁ କହିଦେଉଛି, ହେଲା। ଏଣୁ ସମସ୍ତଙ୍କୁ କହିବି, ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ତୁମେମାନେ ସବୁ ଜାଣିପାରିବ। ଆଉ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ଏଇ ବର୍ତ୍ତମାନ ଏଇ ପୂର୍ବରୁ ଯେଉଁ ନୂଆ ଫର୍ମ ତୁମମାନଙ୍କ ପାଇଁ ଥିଲା, ସେ ଫର୍ମକୁ ଆଉ କେହି ଆବେଦନ କରିବ ନାହିଁ, ହେଲା। ଏଇ ଫର୍ମରେ କେହି ଫିଲ୍ଅପ୍ କରିବ ନାହିଁ, ସେ ଫର୍ମର କିଛି ଆଉ ଭ୍ୟାଲୁ ନାହିଁ। ବର୍ତ୍ତମାନ ଯେଉଁମାନେ ନୂଆ ଲିଷ୍ଟ ଯାମାନଙ୍କ ପାଇଁ ଆସିଛି, ଯେଉଁମାନେ ପୂର୍ବରୁ ଆବେଦନ କରିଛନ୍ତି ତ ଭଲ କଥା। ଯଦି ସେମାନଙ୍କ ମନରେ କିଛି ଡାଉଟ୍ ଥିବ, କଲେଜର ଯିଏ ଅଛନ୍ତି ସାମ୍ସରେ ଡିଓ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବେ, ହେଲା। ତାପରେ ସେ ଯାହା କହିବେ, ବୁଝିପାରୁଛ? କିନ୍ତୁ ଯେଉଁମାନଙ୍କର ନୂଆ ଲିଷ୍ଟରେ ନାଁ ଆସିଛି, ନୂଆ ଲିଷ୍ଟ ପାଇଁ ନୂଆ ଫର୍ମ, ନୂଆ ଫର୍ମ କେମିତି ତୁମେମାନେ ଆବେଦନ କରିବ, କେଉଁଠୁ ପାଇବ, ସେଟା ମଧ୍ୟ ମୁଁ କହିଦେଉଛି, ଠିକ୍ ଅଛି। ବର୍ତ୍ତମାନ ଦେଖ, ମୁଁ ଯାଉଛି ଆମର, ଦେଖ, ଆମେ ବର୍ତ୍ତମାନ ଆସିଗଲେ। ଦେଖ, ଏଠି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ବୁଝିପାରୁଛ? ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆମେ ଯାଇଛେ, ବୁଝିପାରୁଛ? ଏବେ ବର୍ତ୍ତମାନ ମୋବାଇଲ ଡାଟା ଆମେ ଅନ୍ କଲେ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଆମେ ସର୍ଚ୍ଚ କଲେ। ଦେଖ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଉପରେ ଆସୁଛି ଷ୍ଟେଟ୍ ସ୍କଲାରସିପ୍। ତ ବର୍ତ୍ତମାନ ଆମେ ଏଇ ଷ୍ଟେଟ୍ ସ୍କଲାରସିପ୍ ଯେଉଁ ଲେଖା ହେଇଛି ଏଠି ଦେଖିପାରୁଛ, ଏଠି ଷ୍ଟେଟ୍ ସ୍କଲାରସିପ୍, ୟାକୁ ବର୍ତ୍ତମାନ ଆମେ କ୍ଲିକ୍ କରିବା, ହେଲା। ବର୍ତ୍ତମାନ ଆମେ କ୍ଲିକ୍ କରିସାରିଛେ। ଏବେ ଆମେ କ୍ରୋମ୍ ବ୍ରାଉଜରକୁ ଯିବା ହାରି, ଠିକ୍ ଅଛି। ଏବେ କ୍ରୋମ୍ ବ୍ରାଉଜରକୁ ଆମେ ଆସିଲେ ହେରି। ଏଠି ଦେଖନ୍ତୁ, ଏଠି ଆମର ଅଛି ଭ୍ୟୁ ଅଲ୍। ଏଠି ଦେଖିପାରୁଛନ୍ତି, ଏଠି ଭ୍ୟୁ ଅଲ୍ ବୋଲି ଗୋଟେ ଲେଖା ଅଛି। ଏଠି ଦେଖନ୍ତୁ, ଏଠି ବୁଝିପାରୁଛନ୍ତି? ଏଇ ଭ୍ୟୁ ଅଲ୍କୁ ବର୍ତ୍ତମାନ ଆମେ କ୍ଲିକ୍ କରିବା। ଭ୍ୟୁ ଅଲ୍କୁ କ୍ଲିକ୍ କରିସାରିବା ପରେ ଆଉ ଟିକେ ଆମେ ତଳକୁ ଯିବା, ଠିକ୍ ଅଛି। ଏଠି ଦେଖନ୍ତୁ, ଆଉ ଟିକେ ଆମେ ତଳକୁ ଯିବା। ତ ଏଠି ତାପରେ ଦେଖନ୍ତୁ, ଏଠି 14 ତାରିଖ ଆମର ଯାହା ଥିଲା, 14 ତାରିଖ ଯାହା ଅପଡ଼େଟ୍ ଦେଇଥିଲା, ତାକୁ ବର୍ତ୍ତମାନ ଆମେ କ୍ଲିକ୍ କରିବା। ଓକେ, ତ ଏଇ 14 ତାରିଖ ଆମର ଯେଉଁ ଅଛି, 14 ଫେବୃଆରୀ, ଆମେ ବର୍ତ୍ତମାନ ତାକୁ କ୍ଲିକ୍ କରିବା। ଦେଖ, କ୍ଲିକ୍ କରିସାରିବା ପରେ ଏଠି ଡାଉନଲୋଡ଼ 1 ଗୋଟେ ଅପସନ୍ ଅଛି, ଡାଉନଲୋଡ଼ 2 ଗୋଟେ ଅପସନ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଏ ଯେଉଁ ଡାଉନଲୋଡ଼ 1 ବୋଲି ଅପସନ୍ଟା ଅଛି, ଆ ଉପରେ କ୍ଲିକ୍ କରିବା, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଏଇ ଡାଉନଲୋଡ଼ 1 ଉପରେ କ୍ଲିକ୍ କରିଦେଉଛି। ତ ଏଇ ଯେଉଁ ଡାଉନଲୋଡ଼ 1 ଅଛି, ଏବେ ବର୍ତ୍ତମାନ ମୁଁ କ୍ଲିକ୍ କଲି ତା ଉପରେ, ଠିକ୍ ଅଛି। ତ ବର୍ତ୍ତମାନ ଏଇଟା ଆମର ଡାଉନଲୋଡ଼ ହେଇଗଲା ସେ ଫର୍ମଟା, ବୁଝିପାରୁଛ? ୟାକୁ ବର୍ତ୍ତମାନ ଯେକୌଣସି PDFରେ ତୁମେମାନେ ଦେଖିପାରିବ। ଦେଖ, ଏଠି ବର୍ତ୍ତମାନ ଏବେ ଡାଉନଲୋଡ଼ ହୋଇସାରିଛି, ବୁଝିପାରୁଛ? ଦେଖ, ଏଥିରେ ଚେଞ୍ଜ ହେଇଯାଇଛି ଯେ ଏଠି 1 ନମ୍ବରରେ ଅଛି, ମୁଁ ଓଡ଼ିଶାର ସ୍ଥାୟୀ ବାସିନ୍ଦା ଅଟେ, ମୋର ପିତା ମାତା ଆୟକର ପରିସରଭୁକ୍ତ ନୁହନ୍ତି, ଅର୍ଥାତ୍ ଯେକୌଣସି ଗଭର୍ଣ୍ଣମେଣ୍ଟ ଚାକିରି ସେମାନେ କରିନାହାନ୍ତି, ହେଲା। କିନ୍ତୁ ପୂର୍ବ ଫର୍ମଟା ତୁମେମାନେ ଦେଖିବ, ପୂର୍ବ ଫର୍ମ ଅପେକ୍ଷା ଏଇ ଫର୍ମଟା ତୁମର ଚେଞ୍ଜ ହେଇଯାଇଛି। ସେଇଟା କ'ଣ? ସେଇଟା ତୁମର ଥିଲା ଷ୍ଟେଟ୍ ସ୍କଲାରସିପ୍ ଯିଏ ଆପ୍ଲାଏ କରିଛି, ସେଇ ଫର୍ମଟାରେ ଷ୍ଟେଟ୍ ସ୍କଲାରସିପ୍ ଯିଏ ଆପ୍ଲାଏ କରିଛି ସେ ଆଉ ଆପ୍ଲାଏ କରିପାରିବ ନାହିଁ, ଏସବୁ ମେନସନ୍ ହେଇକି ଥିଲା। କିନ୍ତୁ ସେସବୁ ବର୍ତ୍ତମାନ କଟିଯାଇଛି ଏଇ ଫର୍ମରେ। ଏଇଟା ହେଉଛି ତୁମମାନଙ୍କର ନୂଆ ଫର୍ମ। ତେଣୁ ଏଇ ଫର୍ମଟାକୁ ସମସ୍ତଙ୍କୁ କହିବି, ଏଇ ଫର୍ମଟା ମୁଁ ଯେଉଁ ଭଳିଆ ୱେରେ ତୁମମାନଙ୍କୁ କହିଲି, ହେଲା, ଏଇ ଫର୍ମଟା ତୁମମାନେ କାଢ଼। ଏଇଟାର ତୁମର ପ୍ରିଣ୍ଟ ଆଉଟ୍ କାଢ଼ିକି ଏଇ ଫର୍ମଟାକୁ ଫିଲ୍ଅପ୍ କରିକି ତୁମମାନେ କଲେଜରେ ଆବେଦନ କରିବ। ଏଇଟା ଥିଲା ଲାଟେଷ୍ଟ ଅପଡ଼େଟ୍, ବୁଝିପାରୁଛ? ଏଇଟା ଥିଲା ଲାଟେଷ୍ଟ ଅପଡ଼େଟ୍। ତୁମମାନଙ୍କୁ ଯେମିତି କହିଲି, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇକି ସର୍ଚ୍ଚ କରିବ। ସର୍ଚ୍ଚ କରିସାରିଲା ପରେ ଭ୍ୟୁ ଅଲ୍କୁ ଯିବ। ଭ୍ୟୁ ଅଲ୍କୁ ଗଲା ପରେ 14 ତାରିଖରେ ଯେଉଁ ଅପଡ଼େଟ୍ ତୁମର ଦେଇଛି, 14 ତାରିଖ ଅଛି, ସେ 14 ତାରିଖକୁ କ୍ଲିକ୍ କରିବ। 14 ତାରିଖକୁ କ୍ଲିକ୍ କରିସାରିବା ପରେ ତୁମମାନଙ୍କୁ ଡାଉନଲୋଡ଼ 1 ଅପସନ୍ ଦେବ, ଡାଉନଲୋଡ଼ 2 ଅପସନ୍ ଦେବ, ହେଲା। ଡାଉନଲୋଡ଼ 1, ଡାଉନଲୋଡ଼ 2। ଡାଉନଲୋଡ଼ 1 ଯେଉଁଟା ଅଛି, ସେଇ ଡାଉନଲୋଡ଼ 1କୁ ତୁମମାନେ ଦେଖିବ। ସେ ଡାଉନଲୋଡ଼ 1କୁ କ୍ଲିକ୍ କରିସାରିବା ପରେ ଏ ପ୍ରକାର ଆସିବ ହେରି, ହେଲା। ତାପରେ ତୁମମାନଙ୍କର ଡାଉନଲୋଡ଼ ହେଇଯିବ। ସେଇଟା ତୁମେ ଯେକୌଣସି PDFକୁ ଯାଇକି ଦେଖିପାରିବ। ସେଇଟା ତୁମେ ପ୍ରିଣ୍ଟ ଆଉଟ୍ କାଢ଼ିକି କଲେଜରେ ଆବେଦନ କରିବ। ଓକେ, ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।